ମନୋବଳ ଦୃଢ଼ ଥିଲେ ଲକ୍ଷ୍ୟ ଯେତେ ବଡ଼ ହେଉନା କାହିଁକି ତାହାକୁ ହାସଲ କରାଯାଇପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହିସାରର ଏହି ମେଧାବୀ ଛାତ୍ରୀ ଜଣକ, ଯିଏ ଟପ୍ପର ହେବା ସହ ସଂଘର୍ଷର ଏକ ନୂଆ କାହାଣୀ ଲେଖିଛନ୍ତି। 3 ବର୍ଷର କୋମଳମତି ବୟସରେ କାଫି ଉପରେ ଏସିଡ୍ ଆଟାକ୍ ହେଲା, ଚେହେରା ଜଳିଗଲା, ଦୃଷ୍ଟିଶକ୍ତି ବି ହରାଇବାକୁ ପଡ଼ିଲା। ହେଲେ ଏହି ଏସିଡ୍ ସ୍ୱପ୍ନ ଓ ଦୃଢ଼ ମନୋବଳକୁ ଜଳାଇ ପାରିଲା ନାହିଁ। ଚଣ୍ଡିଗଡ଼ର ସେକ୍ଟର 26ରେ ଥିବା ବ୍ଲାଇଣ୍ଡ ସ୍କୁଲରେ ପଢ଼ୁଥିବା କାଫି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 95.6% ମାର୍କ ରଖି ଟପ୍ପର ହୋଇଛନ୍ତି। ଏହା ପୂର୍ବରୁ ଦଶମ ପରୀକ୍ଷାରେ ବି 95.2% ମାର୍କ ରଖି ପ୍ରଥମ ହୋଇଥିଲେ। ଏହା କେବଳ ତାଙ୍କ ପରିଶ୍ରମକୁ ନୁହେଁ, ବରଂ ଦୃଢ଼ ଇଚ୍ଛାଶକ୍ତିର ବି ପ୍ରମାଣ ଦିଏ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ହିସାରରେ ଟପ୍ପର ବନିଥିବା କାଫି ଇନଷ୍ଟିଟ୍ୟୁଟ୍ ଫର୍ the ବ୍ଲାଇଣ୍ଡର ବିଦ୍ୟାର୍ଥୀ। ଅଡିଓ ବୁକ୍ସ ଓ ୟୁଟ୍ୟୁବ୍ରୁ ନିଜର ପଢ଼ାପଢ଼ି କରୁଥିବା କାଫି ଦିଲ୍ଲୀ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କରିବାର ସ୍ୱପ୍ନ ଦେଖନ୍ତି, ଯାହାପରେ ସେ ଆଇଏଏସ୍ ବନିବା ପାଇଁ ପ୍ରସ୍ତୁତିରେ ଅଛନ୍ତି।
I'm student of Institute for the Blind, and in recent results of CBSE board, I scored 95.6% in class 12th and I acquired 95.2% class 10th board exams as well. Apart from that, I am an acid attack victim, and now my ultimate target is to become an IAS officer.
3 ବର୍ଷ ବୟସରେ ପକାଯାଇଥିଲା ଏସିଡ୍। 17 ବର୍ଷର କାଫିର କାହାଣୀ କୌଣସି ପ୍ରେରଣାଠାରୁ କମ୍ ନୁହେଁ। ମାତ୍ର 3 ବର୍ଷ ବୟସରେ ପାରିବାରିକ କଳହ କାରଣରୁ ପଡ଼ୋଶୀ ତାଙ୍କ ଉପରେ ଏସିଡ୍ ପକାଇ ଚାଲିଗଲେ, ଯାହାପରେ ସେ ତାଙ୍କ ଦୃଷ୍ଟିଶକ୍ତି ସବୁଦିନ ପାଇଁ ହରାଇ ବସିଲେ। ଦିଲ୍ଲୀ ଏମ୍ସରେ ବହୁ ବର୍ଷ ଯାଏଁ କାଫିର ଚିକିତ୍ସା ଚାଲିଲା। 2016ରେ ସ୍କୁଲରେ ଆଡମିସନ୍ ନେଲେ କାଫି ଓ ତାଙ୍କ ବାପା ମା 2018ରେ ଭଲ ପାଠପଢ଼ା ପାଇଁ ତାଙ୍କୁ ଚଣ୍ଡିଗଡ଼ ନେଇ ଆସିଲେ।
Really challenged. There are so many challenges, but my parents and my teachers helped me a lot to conquer them. And like their challenges kind of we have limited access to the resources, but technology helped us a lot, such as accessing in sample papers and PYQs. Apart from that, main study source was audiobooks and textbooks.
କାଫି ଭଲ ପାଠ ପଢ଼ନ୍ତି, ସେଥିପାଇଁ ତାଙ୍କୁ 10 ବର୍ଷ ବୟସରେ ସିଧାସଳଖ ଷଷ୍ଠ ଶ୍ରେଣୀରେ ଆଡମିସନ୍ ମିଳିଗଲା। ପ୍ରଥମେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ କିଛି ସମସ୍ୟାର ସାମ୍ନା କରିଥିଲେ କାଫି, ଯାହାପରେ ସେଲ୍ଫ ଷ୍ଟଡିଜ୍ କରିବା ଦ୍ୱାରା ସବୁ ସରଳ ହୋଇଗଲା। ଏବେ କାଫି କୁହନ୍ତି ତାଙ୍କୁ ଆଇଏଏସ୍ ବନିବାର ଅଛି, ସେଥିପାଇଁ ସେ ସକାଳ ସନ୍ଧ୍ୟା ଉଭୟ ସମୟରେ 2-3 ଘଣ୍ଟା ପାଠ ପଢ଼ନ୍ତି।
Support system and inspiration. I mean, how they sacrificed for me, so I just want to pay back to them a little bit. So this thing pushes me a lot to do better and better in my life. And for those students, I mean, just social media and all the things are not going to decide our future. So we'll have to do hard work and we'll have to be a good human being, humble, and being positive always is a very important part of life. So it's time to, it's a golden period of our time. It's time to make our parents proud, जो हमारे लिए दिन रात मेहनत करते हैं।
ନ୍ୟାୟ ପାଇଁ ଏବେ ବି ସଂଘର୍ଷ ଜାରି ରଖିଛନ୍ତି କାଫି। କାଫି ସହ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ତାଙ୍କ ବାପା ମା 2018ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ପିଟିସନ ଫାଇଲ୍ କରିଥିଲେ। 2020ରୁ ଏହି କେସ୍ ଚାଲିଛି। କାଫିଙ୍କ କହିବା କଥା, ନ୍ୟାୟ ପାଇଁ ଲଢ଼େଇ ଏବେ ବି ଜାରି ଅଛି। ମୁଁ ପାଠପଢ଼ା ଭଲ ଭାବେ କରୁଛି, ଯାହାଦ୍ୱାରା ମୁଁ ଦିନେ ନିଜ ପାଇଁ ଓ ମୋର ଭଳି ଅନ୍ୟ ପାଇଁ ସ୍ୱର ଉଠାଇ ତାଙ୍କୁ ନ୍ୟାୟ ପ୍ରଦାନ କରିପାରିବି। କାଫିର ଏହି ସଫଳତା ସେହିସବୁ ବିଦ୍ୟାର୍ଥୀଙ୍କ ପାଇଁ ଏକ ପ୍ରେରଣା, ଯିଏ ସଙ୍କଟରୁ ହାରି ନଯାଇ ତାକୁ ସାମ୍ନା କରିବାର ସାହସ ବି ରଖନ୍ତି ଓ ଜୀବନରେ ଜିତିବାର ମନ୍ତ୍ର ସହ ଆଗକୁ ବଢ଼ି ଚାଲନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।